ଅଗଷ୍ଟ ୧୫ ପୂର୍ବରୁ ଓଡିଶାରେ ଟ୍ରେନ ଲାଇନକୁ ଉଡାଇଦେଲେ ମାଓବାଦୀ। ଚାଲୁଥିଲା ଟ୍ରେନ୍, ବମ୍ ପକାଇ ଟ୍ରାକକୁ ଛିନଛତ୍ର କରିଦେଲେ। ବିସ୍ଫୋରଣରେ ଜିଅନ୍ତା ଜଳିଗଲେ ରେଳ କର୍ମଚାରୀ। ଆଉ ଜଣେ କର୍ମଚାରୀ ଦରପୋଡ଼ା ଅବସ୍ଥାରେ ଧାଇଁବାକୁ ଲାଗିଲେ। ଠିକ୍ ରାତି ଅଧରେ ମାଓବାଦୀ ଘଟାଇଥିଲେ ବର୍ବର କାଣ୍ଡ। ଧୀରେ ଧୀରେ ମାଓ ସଂଗଠନ ଭୁଶୁଡ଼ିବାକୁ ବସିଥିବା ବେଳେ ପୁଣି ସକ୍ରିୟ ହୋଇଉଠିଛନ୍ତି ମାଓବାଦୀ। ଏବେ ଟାର୍ଗେଟରେ ରହିଛି ଓଡ଼ିଶା। ଆଗକୁ ଅଗଷ୍ଟ ୧୫ ଆସୁଥିବା ବେଳେ ଓଡ଼ିଶା ଉପରେ ବଡ଼ ଧରଣର ହମଲା ଘଟାଇବା ପାଇଁ ଚଳାଇଛନ୍ତି ଷଡ଼ଯନ୍ତ୍ର। ଲୁଚି ଲୁଚି ଘଞ୍ଚ ଜଙ୍ଗଲରେ ପ୍ଲାନ୍ କରୁଛନ୍ତି ମାଓବାଦୀ। ଆଟାକ୍ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ପ୍ରତିଶୋଧ ନେବା ପାଇଁ ରକ୍ତମୁଖା ହୋଇ ଅନ୍ୟ ରାଜ୍ୟ ଛାଡ଼ି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛନ୍ତି ମେଞ୍ଚା ମେଞ୍ଚା ମାଓବାଦୀ। ବର୍ଷା ରାତିକୁ ଚାରିଆଡ଼େ କିଟମିଟ ଅନ୍ଧାର ହୋଇଥିବା ବେଳେ ଟ୍ରେନ୍ ଲାଇନକୁ ଟାର୍ଗେଟ କରିଥିଲେ ମାଓବାଦୀ। ଦେଖୁ ଦେଖୁ ଲ୍ୟାଣ୍ଡମାଇନ୍ ଲଗାଇ ଟ୍ରେନ୍ ଟ୍ରାକକୁ ଉଡ଼ାଇ ଦେଇଥିଲେ, ଯେଉଁ ବିସ୍ଫୋରଣରେ ଛିଟିକି ପଡ଼ିଥିଲେ ଡ୍ୟୁଟିରେ ଥିବା ରେଳ କର୍ମଚାରୀ। ଘଟଣାସ୍ଥଳରେ ରେଳ କର୍ମଚାରୀ ଜଣକ ଜିଅନ୍ତା ଜଳି ଯାଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ଖବର ମୁତାବିକ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅନ୍ତର୍ଗତ ବିମଳାଗଡ଼ ସେକ୍ସନ କରମପଦା ଓ ରେଞ୍ଜଳା ମଧ୍ୟରେ ଥିବା ରେଲୱେ ଟ୍ରାକ୍ରେ ଆଇଡି ବିସ୍ଫୋରଣ କରି ନିଜର ଉପସ୍ଥିତି ଜାହିର କରିଛି ମାଓ ସଂଗଠନ। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନର ଅନ୍ତିମ ଦିନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇଛି ମାଓ ସଂଗଠନ। ମିଳିଥିବା ସୂଚନା ଅନୁସାରେ, ଗତ ଶନିବାର ବିଳମ୍ବିତ ରାତିରେ ମାଓବାଦୀ ଏଭଳି ଅଘଟଣ ଘଟାଇଥିବା ଅନୁମାନ କରାଯାଉଛି। ସମ୍ପୃକ୍ତ ଟ୍ରାକ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି ଓ ଘଟଣାସ୍ଥଳରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏହି ଆଇଡି ବିସ୍ଫୋରଣରେ ରେଳ ବିଭାଗର କର୍ମଚାରୀ କିମାନ ଇତୁଆ ଓରାମଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ କର୍ମଚାରୀଙ୍କୁ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ସେପଟେ ମୃତକଙ୍କ ପରିବାରବର୍ଗଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ୧୦ ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି। ତେବେ ମାଓବାଦୀଙ୍କର ଉପସ୍ଥିତି ଇଏ ପ୍ରଥମ ଘଟଣା ନୁହେଁ। କେଇ ମାସ ତଳେ ଏହି ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଲୁଟି ନେଇଥିଲେ ମାଓବାଦୀ ଏବଂ ବେଶ୍ କିଛି ଦିନର କୁମ୍ବିଂ ଅପରେସନ ପରେ ଅଧିକାଂଶ ପରିମାଣ ବିସ୍ଫୋରକ ସାମଗ୍ରୀ ଉଦ୍ଧାର ହେବା ସହିତ ଏ ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ପୋଲିସ ଗିରଫ କରିଥିଲା। ସେପଟେ କେନ୍ଦ୍ର ସରକାର ସାରା ଭାରତ ବର୍ଷରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା, ମାଓମୁକ୍ତ ଭାରତ ଘୋଷଣା କରିବାକୁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଥିବା ବେଳେ ମାଓବାଦୀଙ୍କ ଦ୍ୱାରା ସଂଗଠିତ ଏହି ଘଟଣା ଓଡ଼ିଶା ସରକାର, ଝାଡ଼ଖଣ୍ଡ ପୋଲିସ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କୋଇଡ଼ାର ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।